ବ୍ରିଟେନରେ ଥରେ ନୁହେଁ, ବରଂ 250ରୁ ଅଧିକ ଥର ଦେଖାଯାଇଛି ଏଲିଏନ୍ସ। ଏମିତି କିଛି ଦାବି କରିଛନ୍ତି ବ୍ରିଟିଶ ବୈଜ୍ଞାନିକ। ଦୁନିଆରେ ଅନେକ ଲୋକ ଏଲିଏନ୍ସ ଦେଖିଥିବା ଦାବି କରନ୍ତି। ଏମିତି ବିଭିନ୍ନ ସ୍ଥାନ ମଧ୍ୟ ରହିଛି, ଯେଉଁଠି ୟୁଏଫ୍ଓ ଏବଂ ଏଲିଏନ୍ସ ବାରବାର ଦେଖାଯାଆନ୍ତି। ରିପୋର୍ଟ ଅନୁସାରେ ଏବେ ଯାଏଁ ଯେଉଁମାନେ ଏଲିଏନ୍ସକୁ ଦେଖିଛନ୍ତି, ସେମାନଙ୍କୁ ଟ୍ରମାରୁ ବାହାର କରିବା ପାଇଁ କାଉନସେଲିଂ କରାଯାଉଛି। ସେମାନେ ସବୁଜ ରଙ୍ଗର ଛୋଟ ମଣିଷ ଏବଂ ସ୍ପେସସିପ୍ ଦେଖିଛନ୍ତି। ତେବେ ବ୍ରିଟିଶ ୟୁଏଫ୍ଓ ରିସର୍ଚ୍ଚ ଆସୋସିଏସନ ଅନୁସାରେ 2019ରେ 259 ଥର ଏଲିଏନ୍ସକୁ ଦେଖାଯାଇଛି। ଲୋକଙ୍କ ଦ୍ୱାରା ଦେଖାଯାଇଥିବା ୟୁଏଫ୍ଓ ଏବଂ ଏଲିଏନ୍ସରୁ 5% ସଠିକ୍ ଥିଲେ। 2019ରେ ଅଧିକ ମାତ୍ରାରେ ଏଲିଏନ୍ସ ଦେଖାଯିବାର ମୁଖ୍ୟ କାରଣ ଥିଲା ଷ୍ଟାରଲିଙ୍କ ଉପଗ୍ରହର ପ୍ରକ୍ଷେପଣ, କାରଣ ଏଥିରେ ବିପୁଳ ସଂଖ୍ୟାରେ ଉପଗ୍ରହ ଆକାଶକୁ ଚାଲିଯାଇଥିଲେ। ହେଲେ 2020ରେ ଏହି ସଂଖ୍ୟାରେ କମି ପରିଲକ୍ଷିତ ହୋଇଥିଲା ଏବଂ ରେକର୍ଡ କରାଯାଇଥିବା ଦୃଶ୍ୟ 2019ରୁ ପ୍ରାୟ ଅଧା ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।